ଆପଣଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ।
ଆଜ୍ଞା,
ମୁଁ ଆଶା କରିବି ଯେ ଆପଣ ଯାହା କହିବେ ସତ କହିବେ, କାରଣ କଥା ଯେତେବେଳେ ଆଇନ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆପଣଙ୍କୁ ଅନେକ ଓଡ଼ିଶାବାସୀ କ୍ଷମା କରିବା ପାଇଁ ଏବେ ବି ନାରାଜ, କାରଣ ଆପଣଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ।
ନିଶ୍ଚୟ ନିଶ୍ଚୟ। ଆଜ୍ଞା
ପ୍ରଥମ ଅଭିଯୋଗ ହେଉଛି ହ୍ୟୁମାନ ସାଗରଙ୍କର ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ଯାହାର ପ୍ରମାଣ ଓଡ଼ିଶାର ଅନେକ ଗଣମାଧ୍ୟମ ସହିତ ଆମ ପାଖରେ ହିଁ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯାଉଥିଲା।
ଆଜ୍ଞା
ପୁରା କାହାଣୀ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନ କେତେ ଟଙ୍କା ନେଉଥିଲେ, ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି, ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ, ପୁରା କଥାଟା କୁହନ୍ତୁ।
ଆଜ୍ଞା। ତ ଲକ୍ଷେ ଲକ୍ଷେ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷେ ଲକ୍ଷେ କରିକି ସେଇଟା ଆସେ।
ହଁ ହଁ
ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ।
ହଁ
ତ ଯାହା ବି ଆସେ ମୋ ଆକାଉଣ୍ଟକୁ ଶୋର ପଇସା ଯେଉଁଟା ଆସେ ମୁଁ ସେଇଟା ହ୍ୟୁମାନ ଭାଇଙ୍କର ଯାହା ଭାଗ ଥାଏ ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି ତ ତାଙ୍କୁ ବାକି ଆର୍ଟିଷ୍ଟଙ୍କୁ ସେଇଟା ମାନେ ବାକି ଭାଗ
ହଁ। ମାନେ ହ୍ୟୁମାନଙ୍କ ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା।
ଶୋ। ହଁ,
ଠିକ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିକି ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାଇକି ATMରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା।
ହଁ,
ତାପରେ ମୁଁ ସେଠୁ ମୋ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।
ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ।
ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦୁଇଟା ଗୀତ ଗାଆନ୍ତିନି, ଗୋଟେ ଦିନରେ 5ଟା 6ଟା 7ଟା ଗୀତ ଗାଆନ୍ତି ଏମିତି।
ହଁ
ତ ଗୋଟେ ଗୀତକୁ 10,000 ନେଲେ ତ 60-70,000 ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ 5ଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ।
ହଁ
ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି, ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା।
ହଁ, ଓକେ ଓକେ।
ତ ମୋ ଡ୍ୟୁଟି ଥିଲା ତାଙ୍କଠୁ ପଇସା କଲେକ୍ଟ କରିବା, ମାନେ ଗୀତ ଯେମିତି ସେଠି ଷ୍ଟୁଡ଼ିଓରେ ରହିକି ଯେମିତି କାହା ଗୀତ ଅଛି କ'ଣ ଅଛି।
ହଁ, ମାନେ ଗୋଟିଏ ଦିନ ରେକର୍ଡିଂରେ ହ୍ୟୁମାନ ପ୍ରାୟ 70-80 ହଜାର ଟଙ୍କା କମେଇ ଦଉଥିଲେ, କମେଇ ଦଉଥିଲେ।
ହଁ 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 ହଁ, ସବୁ ଆସେନି ମୋ ଆକାଉଣ୍ଟକୁ।
ଆପଣଙ୍କ ଆକାଉଣ୍ଟକୁ ସେ ପଇସା ଆସୁଥିଲା। ହଁ
ଯେଉଁମାନଙ୍କର କ୍ୟାସ୍ ନଥାଏ, ଯେଉଁମାନଙ୍କର ମାନେ କ୍ୟାସ୍ ସୁବିଧା ନଥାଏ, ସେମାନେ ହିଁ UPI କରନ୍ତି।
ହଁ।
ସେଇଟା UPI ଥ୍ରୁରୁ ମୋ ଆକାଉଣ୍ଟକୁ ଆସେ, ଦେନ୍ ମୁଁ ତାଙ୍କୁ ୱିଡ୍ରାଲ୍ କରି ସେ କ୍ୟାସ୍ ଦିଏ।
ହ୍ୟୁମାନ କହିଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ନା ଆପଣ କହିଲେ ଯେ?
ନା ନା ନା, ହ୍ୟୁମାନ ଭାଇ ତାଙ୍କ ଆକାଉଣ୍ଟକୁ ଟଙ୍କା ନିଅନ୍ତିନି ଏଥିପାଇଁ ଯେ ମୁଁ ଏକଥା ତାଙ୍କୁ ଷ୍ଟାର୍ଟିଂରୁ ଯେତେବେଳେ ମୋର TDS କଟିଲା, ତ ଏଇ TDS କଟିଲା ସେଇଟା ମୋ ଆକାଉଣ୍ଟରୁ ମୋର ଲସ୍ ହେଲା ନା।
ହଁ
ତ ସେତେବେଳେ ମୁଁ ଭାଇକି ସଜେଷ୍ଟ କରିଥିଲି କି ଭାଇ ତୁମ ଆକାଉଣ୍ଟକୁ ନିଅ, ତ ଡାଇରେକ୍ଟ ନେଲେ ତମେ ଏଇଟା ତମେ IT file କରୁଛ, ତମର GST ଅଛି, ତମେ ଏଇଟା ଶୋ କରିପାରିବ କେଉଁ ପଇସା।
ହଁ ହଁ ହଁ
ତ ଏଇଟା ମୋ ଆକାଉଣ୍ଟକୁ ଆସିଲେ ଏଇଟା one type of black money ହେଲା, ମୁଁ ଶୋ କରିପାରିବିନି ଯେ ଏଇଟା ପଇସା କେଉଁଠୁ ଆସିଲା ବୋଲି।
ହୁଁ
ତ ମୁଁ ତାଙ୍କୁ କହିଥିଲି କି ଏଇଟା ତୁମ ଆକାଉଣ୍ଟ ରିସିଭ୍ କର ବୋଲି।
ହୁଁ
ତ ସେ ମନା କରିଥିଲେ କି ନା ମୋତେ କ୍ୟାସ୍ ଦରକାର, ମୁଁ କରିପାରିବିନି ଯେହେତୁ ମୋର ଏତେ ବଡ଼ ଇଏ ଅଛି, ତ ମୁଁ କଲେ ମୋତେ ଇନ୍ ଫ୍ୟୁଚର୍ ଅସୁବିଧା ହେବ।
ହଁ। ହ୍ୟୁମାନ ଗୋଟେ ଗୋଟେ ଷ୍ଟେଜ ଶୋ ପାଇଁ କେତେ ଟଙ୍କା ନେଉଥିଲେ?
ପର୍ ଶୋ ଲକ୍ଷେ ଟଙ୍କା ମାନେ।
ମାନେ ତାଙ୍କ ପର୍ସନଟା ଲକ୍ଷେ ଟଙ୍କା, ଆଉ ଅନ୍ୟ ପର୍ସନ ଯୋଉ ଆପଣମାନେ ନେଉଥିଲେ ତାକୁ ମିଶେଇ ଗୋଟେ ଶୋରେ କେତେ ଟଙ୍କା ପାଉଥିଲେ ଆପଣମାନେ?
ହଁ, ସେମିତି ଏକ୍ଜାକ୍ଟ ପୁରା ପେମେଣ୍ଟ ପୁରା ଫିକ୍ସ ନଥାଏ, ଯେହେତୁ ଟ୍ରାଭେଲିଂ ବି ଆଡ଼୍ ହୁଏ।
ହଁ
ମାନେ ଆପଣ କଟକ ଭୁବନେଶ୍ୱରରେ ଯାହା ଶୋ କଲେ ଦେନ୍ ବାହାରେ କଲେ ତ ସେଇଟା ଟ୍ରାଭେଲିଂ ଆଡ଼୍ ହୁଏ, ଦେନ୍ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼େ।
ହଁ
ଯେଉଁଟା ହ୍ୟୁମାନ ଭାଇ ଏଇଠି ଯେଉଁଟା ଲକ୍ଷେ ଟଙ୍କା ନିଅନ୍ତି, ତ ସେଇଟା ଯଦି ସେ ଯାଇକି ସମ୍ବଲପୁରରେ କି ରାଉରକେଲାରେ କରେ ସେଇଟା ସେତିକି ଲକ୍ଷେ ଟଙ୍କା ହେବନି, ତ ସେଇଟା ମଲ୍ଟିପ୍ଲାଏ ହେଇକି ବଢ଼ିବ।
ହଁ ହଁ
ତ ଯେହେତୁ ଟ୍ରାଭେଲିଂ ବଢ଼ିଲା ଦେନ୍ ଡିଷ୍ଟାନ୍ସ ବଢ଼ିଲା, ତ ସେଥିପାଇଁ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼ିଥାଏ।
ହଁ, ଓକେ।
ଆପଣ ବୁଝି ବି ପାରିବେ ବାକି ଆର୍ଟିଷ୍ଟମାନଙ୍କୁ।
ହଁ, ଦିନେଶ ବାବୁ, ଏବେ ପ୍ରଶ୍ନ ହଉଛି ଯେ ଆପଣ କୁଆଡେ ହ୍ୟୁମାନ ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇକି କୁଆଡେ ପଳେଇଛନ୍ତି।
ଏଇଟା
ସତରେ ଆପଣ ହ୍ୟୁମାନ ବାବୁଙ୍କର କେତେ ଟଙ୍କା ନେଇକିରି ପଳେଇଛନ୍ତି?
କୁଆଡ଼େ ବି ଯାଇନି, ମୁଁ କୁଆଡ଼େ ବି ଯାଇନି, ସେବେଠୁ ହିଁ ଅଛି, ମୋ ଘରେ ହିଁ ଅଛି, ମୋ ଘରେ ହିଁ ରହୁଛି।
ହଁ
ଆପଣ ଯାଇକି ବୁଝି ବି ପାରିବେ, ମୁଁ କୁଆଡ଼େ ହିଁ ଯାଇନି।
ହଁ
ଆଉ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ଯାହା ବି ଆଇନର ଷ୍ଟେପ୍ ନେବାର ଅଛି ନିଆଯାଉ।
ହଁ,
ମୁଁ ଏଥିପାଇଁ କହୁଛି, ଆଉ ଫାଷ୍ଟ ମୋତେ ଯାଞ୍ଚ କରାଯାଉ। ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛି ତ ଫାଷ୍ଟ ମୋତେ ଯାଞ୍ଚ କରାଯାଉ, ମୋ ଆକାଉଣ୍ଟ ଦେଖା।
ମାନେ ଆପଣ କହୁଛନ୍ତି ଆପଣଙ୍କୁ ଯାଞ୍ଚ କରାଯାଉ।
ହଁ ହଁ ହଁ, ଫାଷ୍ଟ ମୋର ୱେ ଅଫ୍ ଲାଇଫ୍, ମାନେ ମୁଁ କେମିତି ବଞ୍ଚୁଛି, ମୋ ଘରେ କ'ଣ କ'ଣ ଅଛି, ମୋର ଲାଇଫଷ୍ଟାଇଲ୍ କେମିତି।
ହଁ
ଯଦି ବି ତ ନେଇଛି ପଇସା ତ ଥୋଡ଼ି ନା ଆଉ ମୋ ଘରେ ରଖିଥିବି, ମାନେ କିଛି ତ ଖର୍ଚ୍ଚ କରିଥିବି ନା।
ହଁ
ତ ମୋତେ ଫାଷ୍ଟ ଯାଞ୍ଚ କରାଯାଉ, ମୋର ଟ୍ରାଞ୍ଜାକ୍ସନ୍ ଆଗ ଦେଖାଯାଉ, ମୁଁ କେତେ ପଇସା ଆଣିଛି, କେତେ ପଇସା ଖାଇଛି, କେତେ ପଇସା ଦେଇଛି।
ହଁ। ତଥାପି ଯେତେବେଳେ କୁହାଯାଉଛି ଯେ ଅନେକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା, ସବୁ କଣ ଆପଣ କ୍ୟାଶ କରିକି ତାଙ୍କୁ ଦେଇ ଦେଇଥିଲେ, ସବୁ ଜିନିଷ ଫେରେଇ ଦେଇଥିଲେ?
ଗୋଟେ ଏଇଟା ଗୋଟେ ମାନେ ଏଇଟା ନର୍ମାଲ ଗୋଟେ ସ୍ୱାଭାବିକ କଥା କି ଗୋଟେ ଆର୍ଟିଷ୍ଟ ଯଦି ଯାଉଛି ଗୋଟେ ପେମେଣ୍ଟ ମାନେ ଯାଉଛି ଯେଉଁଠି ବି ଷ୍ଟେଜ୍ ଶୋ ହେଉଛି କି ଯେଉଁଠି ରେକର୍ଡ଼ିଂ ବି ହେଉଛି, ତ ପେମେଣ୍ଟ ମାନେ ପଇସା ପାଇଁ ହିଁ ତ କରୁଛନ୍ତି ନା ଏଗୁଡ଼ା।
ହଁ ହଁ
ମୁଁ ବି ତ କାମ କରୁଥିଲି ପଇସା ପାଇଁ ନା, ମାନେ ଆଟଲିଷ୍ଟ ମାନେ ପେମେଣ୍ଟ ତ ମୋତେ ମିଳୁଥିଲା ନା ମାସ ଶେଷରେ।
ହଁ,
ତ ଯଦି ଗୋଟେ ଆର୍ଟିଷ୍ଟ ଗଲା ଦେନ୍ ତାର ପଇସାଟା ଯଦି ନ ମିଳିଲା ତ ନେକ୍ସଟ ଡେ ସେ ତା ସେ ଜାଗାକୁ ଆଉ ଯିବ କି?
ନା,
ଆପଣ ବି ଆସିବେ କି?
ହଁ ହଁ
କେବେ ବି ନାହିଁ। ତ ନର୍ମାଲ କଥା ଏଇଟା ଗୋଟେ। ଯଦି ତାଙ୍କ ପଇସାଟା ମୁଁ ଆଣିକି ରଖିଦେଉଥିଲି, ତ ନେକ୍ସଟ ସେ କେମିତି ଯାଉଥିଲେ, କେମିତି ରେକର୍ଡ଼ିଂ କରୁଥିଲେ, ଶୋ କେମିତି ଯାଉଥିଲେ?
ହଁ। ତାହେଲେ ଆପଣ କହୁଛନ୍ତି ଯେ ଆପଣ ହ୍ୟୁମାନଙ୍କର ସବୁ ଟଙ୍କା ଫେରେଇ ଦେଇଛନ୍ତି?
ଯେଉଁ ବି ଶୋ ଆସେ, ଯେଉଁ ବି ପଇସା ଆସେ, ପଇସା ଆସିଲା ମାନେ ସାଙ୍ଗେ ସାଙ୍ଗେ ହ୍ୟୁମାନ ଭାଇଙ୍କ ସାଇଡ଼୍ଟା ଆଗ ହ୍ୟୁମାନ ଭାଇଙ୍କୁ କ୍ଲିୟର କରାଯାଏ।
ହଁ
ବାକି ଏଇ ପଇସାକୁ ପରେ 32 ଜଣଙ୍କ ଭିତରେ ପରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ଯେହେତୁ ଏତେ ଜଣ ଥାନ୍ତି।
ହଁ। ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ ସବୁ ଚେକ୍ କରାଯାଇ ପାରିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହଁ। ଲାଷ୍ଟ ବେଳକୁ ଆପଣଙ୍କ ପାଖେ ତାଙ୍କର କିଛି ଟଙ୍କା ନଥିଲା?
ଯାହା 2,20,000 ଥିଲା, ମୁଁ ମାଆଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ବେଳେ ମୁଁ ମାଆଙ୍କୁ ବି ଦେଇଛି ମା।
ହଁ। ଲାଷ୍ଟ ଆପଣଙ୍କ ପାଖେ 2,20,000 ଟଙ୍କା ଥିଲା, ଯୋଉଟା ଆପଣ ତାଙ୍କ ମାଆଙ୍କୁ ଫେରେଇ ଦେଇଛନ୍ତି।
ଆଜ୍ଞା। ହଁ, ଲାଷ୍ଟ ଶୋର ଯେଉଁଟା ଲାଷ୍ଟ ଶୋ କରିଥିଲେ ହ୍ୟୁମାନ ଭାଇ 8 ତାରିଖ, ମାନେ ସେ ମେଡ଼ିକାଲ ଆଡ଼ମିଟ୍ ହେଲେ 12 ତାରିଖ, ଲାଷ୍ଟ ଶୋ ଥିଲା 8 ତାରିଖ ମେ ଫେୟାରରେ।
ହଁ ହଁ ହଁ
ତା ପୂର୍ବରୁ ଥିଲା 4 ତାରିଖ ରମ୍ଭାରେ, 3 ତାରିଖ ଥିଲା ରାଉରକେଲାରେ।
ହୁଁ ହଁ ହଁ
ରାଉରକେଲା ପେମେଣ୍ଟର ଶୋ ହେଇସାରିଥିଲା, ରମ୍ଭାର ଶୋ ପେମେଣ୍ଟ ଆସିନଥିଲା। ଦେନ୍ ଆଉ 8 ତାରିଖ ଯେଉଁଟା ଶୋ ଥିଲା, ତା ପେମେଣ୍ଟ ଆସିନଥିଲା। ମାନେ ଯିଏ ଅର୍ଗାନାଇଜର ଥିଲେ, ସିଏ ଆମକୁ ପେମେଣ୍ଟ କରିନଥିଲେ।
ହଁ ହଁ।
ତ ମୁଁ କେଉଁଠି ବି ପଇସା ଆରେଞ୍ଜ କରି ତାଙ୍କ ହ୍ୟୁମାନ ଭାଇଙ୍କ ମାଆଙ୍କୁ 2,20,000 ଦେଇଛି, ଆପଣ ପଚାରି ପାରିବେ।
ଦେଇ ଦେଇଛନ୍ତି।